5 ଦିନରେ 6% ମହଙ୍ଗା ହେଲା ଅଶୋଧିତ ତୈଳ। ଆଗାମୀ ଦିନରେ ଆହୁରି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦାମ। ତୈଳ ଦର ବଢ଼ିବା ପରେ ଭାରତ ଉପରେ ପଡ଼ିବ ବେଶୀ ପ୍ରଭାବ। ଦିନକୁ ଦିନ ବଜାର ଦର ମହଙ୍ଗା ହେବାରେ ଲାଗିଛି। ଖାଦ୍ୟ ସାମଗ୍ରୀ ହେଉ ଅବା ସୁନା ଅଳଙ୍କାର, ଆକାଶ ଛୁଆଁ ଦାମ ଏବେ ଲୋକଙ୍କ ପକେଟ ଖାଲି କରୁଛି। ଏସବୁ ଭିତରେ ବର୍ଦ୍ଧିତ ତୈଳ ଦର ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଦୀର୍ଘ ଦିନ ଧରି ପେଟ୍ରୋଲ ଡିଜେଲ ଦାମ କମିନଥିବା ବେଳେ ଏବେ ପୁଣି ଦାମ ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆନ୍ତର୍ଜାତୀୟ ବଜାରରେ ଗତ 5 ଦିନ ମଧ୍ୟରେ ଅଶୋଧିତ ତୈଳ ଦର 6% ବୃଦ୍ଧି ପାଇଛି, ଯାହା ଗତ 3 ସପ୍ତାହ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ରହିଛି। ଏହାର ପ୍ରଭାବ ଏବେ ଭାରତ ଉପରେ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ବାହ୍ୟ ଜଗତ ଉପରେ ପଡ଼ିବା ଆରମ୍ଭ କରିଛି। ଏହାଦ୍ୱାରା ଭାରତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ରୁଷ ଏବଂ ଇରାନ ଉପରେ ୟୁଏଇର ପ୍ରତିବନ୍ଧକ ଯୋଗୁଁ ଅଶୋଧିତ ତୈଳର ଯୋଗାଣରେ ବାଧା ସୃଷ୍ଟି ହୋଇଛି। ଏହି କାରଣରୁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଅଭାବ ଦେଖାଦେଇଛି। ଏହା ଯୋଗୁଁ ଗତ 5 ଦିନ ମଧ୍ୟରେ ଅଶୋଧିତ ତେଲର ଦାମ 6% ବୃଦ୍ଧି ପାଇଛି, ଯାହା ଗତ 3 ସପ୍ତାହ ମଧ୍ୟରେ ସର୍ବୋଚ୍ଚ ସ୍ତର ଅଟେ। ଯଦି ସମାନ ପରିସ୍ଥିତି ଜାରି ରହେ ଏବଂ ଅଶୋଧିତ ତୈଳର ଦର ଆନ୍ତର୍ଜାତୀୟ ବଜାରରେ ନ କମେ, ତେବେ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଭାରତରେ ମହଙ୍ଗା ହୋଇପାରେ। ଏହି କାରଣରୁ ସାଧାରଣ ଲୋକଙ୍କୁ ମଧ୍ୟ ମୁଦ୍ରାସ୍ଫୀତିର ସାମ୍ନା କରିବାକୁ ପଡ଼ିପାରେ ବୋଲି ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ଗୋଟିଏ ପଟେ ଅଶୋଧିତ ତୈଳ ଯୋଗାଣ ହ୍ରାସ ଏବଂ ଅନ୍ୟପଟେ ଆମେରିକାର ସୁଧହାର ହ୍ରାସ ଯୋଗୁଁ ଅଶୋଧିତ ତୈଳ କ୍ରୟ ଦର ବୃଦ୍ଧି ପାଇଛି। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ବିଶ୍ୱ ଫେଡେରାଲ ରିଜର୍ଭ ଦ୍ୱାରା ଅଶୋଧିତ ତୈଳର ଚାହିଦା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏହି କାରଣରୁ ବ୍ରେଣ୍ଟ 1.08 ଡଲାର ତଥା 1.5% ବୃଦ୍ଧି ପାଇ ବ୍ୟାରେଲ ପିଛା 74.49 ଡଲାରରେ ପହଞ୍ଚିଛି। ଆମେରିକାର ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ WTI ଅଶୋଧିତ ମୂଲ୍ୟ 1.27 ଡଲାର ତଥା 1.8% ବୃଦ୍ଧି ହୋଇ 71.29 ଡଲାରରେ ପହଞ୍ଚିଛି। ଗତ 3 ସପ୍ତାହ ମଧ୍ୟରେ ଅଶୋଧିତ ତୈଳର ଏହା ସର୍ବାଧିକ ସ୍ତର ରହିଛି। ଏଥିସହିତ WTI ସୋମବାରରୁ ଶୁକ୍ରବାର ଅର୍ଥାତ୍ 5 ଦିନ ମଧ୍ୟରେ ଅଶୋଧିତ ତୈଳର 6% ବୃଦ୍ଧି ପଞ୍ଜୀକରଣ କରିଛି। ନଭେମ୍ବର 7 ଠାରୁ ଏହା ଗତ ଶୁକ୍ରବାର ଦିନ ସର୍ବୋଚ୍ଚ ସ୍ତରରେ ବନ୍ଦ ହୋଇଯାଇଥିଲା। ଭାରତୀୟ ବଜାରରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ MCX ଉପରେ ଅଶୋଧିତ ତୈଳ ଦର 1.1% ବୃଦ୍ଧି ହୋଇ ବ୍ୟାରେଲ ପିଛା 6044 ଟଙ୍କା ବନ୍ଦ ହୋଇଛି। ବଜାର ବିଶେଷଜ୍ଞମାନଙ୍କ ଅନୁସାରେ ଅଶୋଧିତ ତୈଳ ମୂଲ୍ୟ ଆହୁରି ବୃଦ୍ଧି ପାଇବ। ଚାଇନାର ତଥ୍ୟ ଦର୍ଶାଉଛି ଯେ ବିଶ୍ୱର ବୃହତ୍ତମ ଆମଦାନୀକାରୀ ଚୀନଠାରୁ ଅଶୋଧିତ ତୈଳ ଆମଦାନୀ ନଭେମ୍ବରରେ ବାର୍ଷିକ 7 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ବୃଦ୍ଧି ପାଇଛି। 2025 ଆରମ୍ଭ ପର୍ଯ୍ୟନ୍ତ ଏହା ଏକ ଉଚ୍ଚ ସ୍ତରରେ ରହିବ। ୟୁରୋପୀୟ ସଂଘ ମଧ୍ୟ ରୁଷ ବିରୁଦ୍ଧରେ ଅନେକ ପ୍ରକାର ପ୍ରତିବନ୍ଧକ ଲଗାଇବାକୁ ରାଜି ହୋଇଛି। ଆମେରିକା ମଧ୍ୟ ଏହିପରି ଅନେକ ପଦକ୍ଷେପ ଉପରେ ବିଚାର କରୁଛି। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।